ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣର ଗ୍ରାଫ। 24 ଘଣ୍ଟାରେ ସେଞ୍ଚୁରୀ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ରାଜ୍ୟକୁ ଆସିନି ଦ୍ୱିତୀୟ ଲହର। ତେଣେ ଦିନକରେ ଦେଶରେ ପ୍ରାୟ 40,000 ନୂଆ ରୋଗୀ। ସଙ୍ଗୀନ ମହାରାଷ୍ଟ୍ର ସ୍ଥିତି। ନବୀନ ନିବାସରେ ଭେଟଘାଟ ପରେ ମଧ୍ୟ ମଣ୍ଡି ପ୍ରସଙ୍ଗକୁ ନେଇ ବଦଳିଲାନି ବିଧାନସଭାର ଚିତ୍ର। ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତିରେ ଅସନ୍ତୁଷ୍ଟ ବିରୋଧୀଙ୍କ ହଟ୍ଟଗୋଳରୁ ଗୃହ ବାରମ୍ବାର ମୁଲତବୀ। ପ୍ରଦୀପ୍ତ କହିଲେ, ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ନବୀନ ନିବାସ ଯିବା ଭୁଲ ଥିଲା। ପୁଣି ଚର୍ଚ୍ଚାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣା। ସହାୟତା ବାବଦକୁ ଭୁଲରେ ଅଧିକ 2 ଲକ୍ଷ ଦିଆଯାଇଥିବା ଦର୍ଶାଇ ଫେରାଇବାକୁ ଏସ୍ପିଙ୍କ ଚିଠି ପରେ ବିବାଦ। ଲକ୍ଷେ ଫେରାଇବା ପରେ ପୁଅ କହିଲେ ଆଉ ପାରିବୁନି। ପ୍ରଶାସନର ଆଚରଣକୁ ନେଇ ବର୍ଷିଲେ ବିରୋଧୀ। ଯାଆଁଳା ଫାଣ୍ଡି ପରିସର ଗାଡ଼ି ଭିତରୁ ନରକଙ୍କାଳ ଉଦ୍ଧାର ଘଟଣା ସ୍କେଚ୍ ପ୍ରସ୍ତୁତ କଲା ବେଙ୍ଗାଲୁରୁର ବିଶେଷଜ୍ଞ ଟିମ୍। କିଏ ସେ ମହିଳା, କେମିତି ହେଲା ମୃତ୍ୟୁ, ଗାଡ଼ି ଭିତରକୁ କେମିତି ଆସିଲା ମୃତଦେହ, ଖୋଲି ପାରିବ କି ଗୁମର, ତାକୁ ନେଇ ପ୍ରଶ୍ନ। ସେଫ୍ଟି ଉପକରଣ ନାହିଁ କି ମୁହଁରେ ଅକ୍ସିଜେନ୍ ମାସ୍କ କି ରାଜଧାନୀରେ ସ୍ୱେରେଜ ଲାଇନ୍ ସଫା ଲାଗି ମ୍ୟାନ୍ ହୋଲ୍ରେ ପଶିଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ। ଶ୍ରମିକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ବିଦ୍ୟୁତ୍ ଚାଳିତ ଯାନ ପ୍ରତି ଆଗ୍ରହ ବଢ଼ାଇବାକୁ ସରକାରଙ୍କ ଯୋଜନା। ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021 ଅନୁଯାୟୀ କିଣିଲେ ମିଳିବ 15% ରିହାତି। ଏସ୍ଜିଏସ୍ଟି ସହିତ ଛାଡ଼ ହେବ ରୋଡ୍ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଫି। ଏବଂ କାଲିଠାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। 21ରେ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ କରିବେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ। 22ରେ ଜଗା ଦର୍ଶନର ମଧ୍ୟ କାର୍ଯ୍ୟକ୍ରମ। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। 24 ଘଣ୍ଟାରେ ସେଞ୍ଚୁରୀ ମାରିଲା ସଂକ୍ରମଣ। ଏହାକୁ ନେଇ ବଢ଼ିଛି ଏବେ ସତର୍କତା। କଟକରେ ବଢ଼ୁଥିବା ସଂକ୍ରମଣକୁ ଦେଖି ଦୋଳ ଏବଂ ହୋଲି ପାଳନ ଉପରେ କଟକଣା ଲାଗିଛି। ତେବେ ଓଡ଼ିଶାରେ ସଂକ୍ରମଣର ଦ୍ୱିତୀୟ ଲହର ଆରମ୍ଭ ହୋଇନଥିବା କହିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ। ଅନ୍ୟପକ୍ଷରେ ଦେଶରେ ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। 24 ଘଣ୍ଟାରେ 39,726 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ 154 ଜଣଙ୍କର ଜୀବନ ବି ଯାଇଛି। ସଙ୍ଗୀନ ହେବାରେ ଲାଗିଛି ମହାରାଷ୍ଟ୍ର ସ୍ଥିତି।
ପୁଣି କରୋନାର ନାଲି ଆଖି। ଦୈନିକ ଭିତ୍ତିରେ ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। ଗତ 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ବିଭିନ୍ନ ଜିଲ୍ଲାରୁ 110 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 64 ଜଣ କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 46ଟି ଲୋକାଲ କେସ୍ ରହିଛି। କଟକ ଜିଲ୍ଲାରୁ ସର୍ବାଧିକ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଏକ ଘରୋଇ କଲେଜର 13 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଦିନକ ପୂର୍ବରୁ ଏଠାକାର 12 ଛାତ୍ରଛାତ୍ରୀ ପଜିଟିଭ୍ ଥିବା ଜଣାପଡ଼ିଥିଲା। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 15, ମୟୂରଭଞ୍ଜ ଓ ନୂଆପଡ଼ାରୁ 9 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 7 ଏବଂ ଅନୁଗୁଳ ଓ ଗଞ୍ଜାମରୁ 6 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ ଚିହ୍ନଟ ହୋଇଛନ୍ତି 5 ଆକ୍ରାନ୍ତ। ଗତ କିଛିଦିନ ଧରି କଟକ ଓ ଭୁବନେଶ୍ୱର ସଂଖ୍ୟା 2 ଅଙ୍କ ରହୁଥିବାରୁ ପୁଣି ତତ୍ପର ହୋଇଛି ପ୍ରଶାସନ। ରୋଗୀ ଚିହ୍ନଟ ପ୍ରକ୍ରିୟାକୁ ପୁଣି ଜୋରଦାର କରାଯାଇଛି। ରେଳ ଓ ବିମାନ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଇଛି।
ମଝିରେ କଣ୍ଟାକ୍ଟ ଟ୍ରେସିଂ ଏତେ ଷ୍ଟ୍ରଙ୍ଗ ହେଇନଥିଲା। ଲାଷ୍ଟ 15-20 ଦିନ ହେଲା as per government order we are doing very thorough contact tracing. ତ ସେ ଭିତରେ କେତେଟା ନମ୍ବର ବଢ଼ିଛି। ଏୟାରପୋର୍ଟ ଆଣ୍ଡ ରେଲୱେ ଷ୍ଟେସନରେ ଆମର ସ୍କ୍ରିନିଂ ସିଷ୍ଟମ ଅଛି ଆଣ୍ଡ ଆମର ଟେଷ୍ଟିଂ ସେଠି ଆଣ୍ଟିଜେନ୍ ଟେଷ୍ଟିଂ ବି ରଖିଛୁ।
ରାଜ୍ୟରେ ସ୍ଥିତି ଚିନ୍ତାଜନକ ନଥିଲେ ମଧ୍ୟ ଆଗକୁ ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ। ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଲାଗି ନୂଆ ଷ୍ଟ୍ରାଟେଜି କରାଯାଉଛି। ମହାରାଷ୍ଟ୍ର ଭଳି ଅଧିକ ସଂକ୍ରମିତ ରାଜ୍ୟରୁ ଆସୁଥିବା ଲୋକଙ୍କ ଟେଷ୍ଟିଂ ଓ କ୍ୱାରେଣ୍ଟିନ୍ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେହିପରି ରାଜ୍ୟରେ ସର୍ଭେଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯଦିଓ ଆମର ଓଡ଼ିଶାରେ ସେଟା ବଢ଼ିନାହିଁ, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଏଟାର ଚାନ୍ସ ଅଛି, ବଢ଼ିବାର ଆଶା ବି ଅଛି। ତେଣୁ ସେଇଥିପାଇଁ ଆମ ସମସ୍ତଙ୍କୁ ଆଇଦର ଯେଉଁ କାଲି ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ମିଟିଂ ଥିଲା, ଯେଉଁଥିରେ ସେମାନେ କହିଲେ ଟ୍ରେସ୍, ଟେଷ୍ଟ ଆଣ୍ଡ ଟ୍ରିଟ୍, ଏଇ ତିନିଟା ପ୍ରିନ୍ସିପଲ୍ ନେଇକି ଆମକୁ କେମିତି ଗୋଟେ ଷ୍ଟ୍ରାଟେଜି ବାହାର କରିବାକୁ ପଡ଼ିବ, ଯେଉଁଥିରେ କି ଆମର ପଜିଟିଭିଟି ରେଟ୍ ଯେମିତି ନ ବଢ଼େ।
ଯେହେତୁ ଆମ ଆଖପାଖରେ ବଢ଼ୁଛି, ତେଣୁ ନଜର ରଖାଯାଇଛି। ଲୋକଙ୍କ ଯିବା ଆସିବା, ବାହାରୁ ଯିଏ ଆସୁଛନ୍ତି ତାଙ୍କୁ ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ କରିବାକୁ କୁହାହେଇଛି। ସେମାନେ କ୍ୱାରେଣ୍ଟାଇନରେ ରହନ୍ତୁ ବୋଲି ତାଙ୍କୁ ରିକ୍ୱେଷ୍ଟ କରାହେଇଛି। ଆଣ୍ଡ ଜିଲ୍ଲା ପ୍ରଶାସନକୁ, ଆମ କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନଙ୍କୁ ଟ୍ରାକ୍ରେ ରଖିବେ ଏବଂ ଟେଷ୍ଟିଂ ଟ୍ରାକିଂ ବଢ଼େଇବେ।
ତେଣେ ଦେଶରେ ଲମ୍ବା ଡିଆଁ ମାରିଛି ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟାରେ 39,726 କରୋନା କବଳରେ ପଡ଼ିଥିବା ବେଳେ କେବଳ ମହାରାଷ୍ଟ୍ରରେ 25,833 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ରାଜ୍ୟର କିଛି ଅଞ୍ଚଳରେ ଲକଡାଉନ ଓ କର୍ଫ୍ୟୁ ଲାଗୁ କରାଯାଇଛି।
50% ଲୋକଙ୍କୁ ନେଇ ସିନେମା ହଲ୍, ଅଡିଟୋରିୟମ ଓ ଘରୋଇ ଅଫିସ୍ ଚଳାଇବାକୁ କୁହାଯାଇଛି। ମଲ୍ ଓ ଅନ୍ୟାନ୍ୟ ଭିଡ଼ ସ୍ଥାନରେ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ତେବେ ଖବର ବିଧାନସଭାରୁ। ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ଗୃହ ପୁଣି ଅଚଳ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପି ସଦସ୍ୟଙ୍କ ଭେଟଘାଟ ପରେ ଲାଗୁଥିଲା ଆଜିଠାରୁ ଗୃହ ଠିକ୍ଠାକ୍ ଚାଲିବ, କିନ୍ତୁ ହେଲାନି। ପ୍ରଶ୍ନକାଳ ପରେ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତିରେ ଅସନ୍ତୁଷ୍ଟ ବିରୋଧୀ ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳରୁ ପୁଣି ଅସ୍ୱାଭାବିକ ସ୍ଥିତିକୁ ଫେରିଗଲା ଗୃହ। ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ଠକିଦେଲେ ବୋଲି କହିଥିବା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଗୃହ ବାହାରେ ମଧ୍ୟ ସମାନ କଥା ଦୋହରାଇ ନବୀନ ବାବୁଙ୍କ ଘରକୁ ଯିବା ଭୁଲ ଥିଲା ବୋଲି କହିଲେ।
ରାଜରାସ୍ତାରେ ରାଜନୀତିର ହାଇଡ୍ରାମା, ବିଜେପିର ମୁଖ୍ୟମନ୍ତ୍ରୀ ଖୋଜା ଅଭିଯାନ। ନବୀନ ନିବାସରେ ପହଞ୍ଚିବା ପରେ ଖୋଦ୍ ନବୀନଙ୍କର ଆଲୋଚନା ପାଇଁ ନିମନ୍ତ୍ରଣ। ନବୀନ ନିବାସ ଆମ୍ବଗଛ ଛାଇରେ ବୈଠକ, ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆଜି 6 ଦିନ ପରେ ପ୍ରଥମ ଥର ପାଇଁ ସ୍ୱାଭାବିକ ହୋଇଥିଲା ପ୍ରଶ୍ନକାଳ। ଇଏ ତାରି ଚିତ୍ର। ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ମଣ୍ଡି ସମସ୍ୟା ନେଇ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ବିବୃତ୍ତି ରଖିଲେ। କହିଲେ, ଏଯାଏଁ 61.24 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ବିଗତ ଖରିଫ ଋତୁ ତୁଳନାରେ ଏ ବର୍ଷ 18% ଅଧିକ ଧାନ କିଣାଯାଇଛି। ଚାଷୀଙ୍କ ଧାନ ବିକ୍ରିରେ ସମସ୍ୟା ନ ହେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ସୁଦ୍ଧା ସବୁ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ। କେହି ବି ପଞ୍ଜୀକୃତ ଚାଷୀ ଧାନ କିଣାରୁ ବଞ୍ଚିତ ହେବେ ନାହିଁ।
ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ, ଯୋଗାଣ ମନ୍ତ୍ରୀ ମଧ୍ୟ କମିଟମେଣ୍ଟ ରଖିଲେ, ଘରେ ତ ଗୃହରେ ତ ରଖୁଛନ୍ତି, ତା ବାହାରେ ମଧ୍ୟ କମିଟମେଣ୍ଟ ରଖିଲେ ସରକାର ସମସ୍ତ ପ୍ରକାର ପ୍ରସ୍ତୁତ ଅଛି ଏବଂ ଧାନ ନିଶ୍ଚିତ ଭାବରେ କିଣା ହେବ, ତା ଦେହରେ କୌଣସି ସନ୍ଦେହ ନାହିଁ।
ହେଲେ ମନ୍ତ୍ରୀଙ୍କ ଏହି ବିବୃତ୍ତି ପରେ କିନ୍ତୁ ବଦଳିଗଲା ଚିତ୍ର। ବାରମ୍ବାର ହୋ ହଲ୍ଲା ହଟ୍ଟଗୋଳ ପାଇଁ ପୁଣି ଅଚଳାବସ୍ଥାକୁ ଆସିଗଲା ଗୃହ। କଂଗ୍ରେସ ବିଧାୟକ ଦଳ ନେତା ଗତକାଲି ଘଟଣା କଥା ଉଠାଇ ଉଭୟ ବିଜେପି ଓ ବିଜେଡିକୁ କଟାକ୍ଷ କରିବା ସହ ବରଯାତ୍ରୀ ଭଳି ବିଜେପି ସଦସ୍ୟମାନେ ନବୀନ ନିବାସ ଆଡ଼େ ଯାଇଥିଲେ ବୋଲି ଅଭିଯୋଗ କଲେ। ଏହାଛଡ଼ା ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ଉପରେ ଗୃହରେ କହିବାକୁ ସୁଯୋଗ ମିଳିନଥିବା ଅଭିଯୋଗ ଆଣି ଦଳୀୟ ସଦସ୍ୟଙ୍କ ସହ ମଧ୍ୟ ଭାଗରେ ଧାରଣାରେ ବସିଥିଲେ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ମଣ୍ଡିରେ ପଡ଼ିଥିବା ସବୁ ଧାନ ଉଠିବ ନା ନାହିଁ ତାର ସ୍ପଷ୍ଟ ଉତ୍ତର ନଥିବାରୁ ବିରୋଧୀ ଦଳ ନେତା ବି ମୁଖ୍ୟମନ୍ତ୍ରୀ ଠକିଦେଲେ ଓ ପ୍ରତାରଣା କଲେ କହି ଦଳୀୟ ସଦସ୍ୟଙ୍କ ସହ କକ୍ଷତ୍ୟାଗ କଲେ। ସେହିପରି ମନ୍ତ୍ରୀ ପ୍ରତାପ ଜେନାଙ୍କ ପାପ ଧୋଇବା ପ୍ରସଙ୍ଗକୁ ନେଇ ବି କଡ଼ା ଭାଷାରେ ନିନ୍ଦା କଲେ। ଗୃହ ବାହାରେ କହିଲେ, ନବୀନ ବାବୁଙ୍କ ଘରକୁ ଯିବା ଭୁଲ ଥିଲା। ଘରକୁ ଡାକି ଜଣେ ମୁଖ୍ୟମନ୍ତ୍ରୀ ହୋଇ ଏମିତି ପ୍ରତାରଣା କରିବେ ଆମେ ଚିନ୍ତା କରିନଥିଲୁ। ଅପରାହ୍ନରେ ମଧ୍ୟ ସ୍ୱାଭାବିକ ହେଲାନି ଗୃହ। ବିଜେପି ବିଧାୟକମାନେ ଯୋଗାଣ ମନ୍ତ୍ରୀଙ୍କ ରିପିଟ୍ ଟେଲିକାଷ୍ଟ ଉତ୍ତର ପ୍ରତିବାଦରେ ମୁହଁରେ କଳାପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ ବସିଲେ।
ନବୀନ ବାବୁ ଆମକୁ ଠକିଲେ, ପ୍ରତାରଣା କଲେ। ଆମେ ତାଙ୍କ ପାଖକୁ ଯାଇଥିଲୁ, ଘରକୁ ଯାଇଥିଲୁ ଏଇଥିପାଇଁ ଯେ ଚାଷୀର ଧାନ ଉଠୁ। କିଛି ପରିସଂଖ୍ୟାନ ଯେଉଁ ସଂଖ୍ୟା ଥିଲା, ଯାହା ଶବ୍ଦ ଥିଲା ସେଇ ଶବ୍ଦ ଅଛି। ଅତୀତରେ ଯାହା ଷ୍ଟେଟମେଣ୍ଟ ଦେଇଥିଲେ, କେବଳ ପରିସଂଖ୍ୟାନ ପରିବର୍ତ୍ତନ ହେଇଛି ଏବଂ ସବୁ ଧାନ ଉଠିବ ବୋଲି କହିଲେ ନାହିଁ। ତାହାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ନବୀନ ବାବୁଙ୍କ ଘରକୁ ଯିବାର ଆମର ଭୁଲ ହେଲା।
ବରଯାତ୍ରୀରେ କ'ଣ? ବରଯାତ୍ରୀରେ ଯିଏ ମୁଖ୍ୟ, ଯିଏ ଝିଅ ବାହାର କରେ, ସିଏ ଆସନ୍ତି, ଛତା ଧରିକି ଆସନ୍ତି, ବରମାନଙ୍କୁ ସ୍ୱାଗତ କରନ୍ତି। ଠିକ ସେହିପରି ଭାବରେ ଆମର ବିଧାୟିକା ଭଉଣୀମାନେ ସ୍ୱାଗତ କଲେ।
ତାଙ୍କର ଉଭୟ ଦଳ ଭିତରେ ପାଟିଗୋଳ ଲାଗୁଛନ୍ତି, ଲାଗିକି ଇଏ ତାଙ୍କୁ କହୁଛନ୍ତି, ସେ ତାଙ୍କୁ କହୁଛନ୍ତି, ଏମିତି କହିକି ସେ ଗୃହ ଭିତରେ ହଟ୍ଟଗୋଳ କରି ବାହାରିକି ଯାଇଛନ୍ତି। ସରକାରୀ ଦଳ ତ ଚାହୁଁଛନ୍ତି ସବୁବେଳେ ଯେ ଗୃହକୁ ସେ ସ୍ୱାଭାବିକ ଭାବରେ ଚଳାଇବା ପାଇଁ। ଆଜି ସେ ଦୁଇ ଦଳଙ୍କ ଭିତରେ ତାଙ୍କର ମାଡ଼ଗୋଳ ଲାଗିଛନ୍ତି।
ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀଙ୍କ ବାରମ୍ବାର ହୋହଲ୍ଲା ଓ ହଟ୍ଟଗୋଳ ପାଇଁ ବାଚସ୍ପତି ଗୃହକୁ ଏକାଧିକ ବାର ମୁଲତବୀ ଘୋଷଣା କରି ସର୍ବଦଳୀୟ ବୈଠକ ଡକାଇଥିଲେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇନଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଚର୍ଚ୍ଚାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା। ତେବେ ଏଥର ତାଙ୍କ ହତ୍ୟା ପରେ ମିଳିଥିବା ଅନୁକମ୍ପା ରାଶିକୁ ନେଇ ଦେଖାଦେଇଛି ବିବାଦ। ସ୍ୱାମୀଜୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅଙ୍କୁ ଭୁଲବଶତଃ 2 ଲକ୍ଷ ଟଙ୍କା ଦିଆଯାଇଥିବା କହି ଏହାକୁ ଫେରାଇବାକୁ ନୋଟିସ୍ କରିଛି କନ୍ଧମାଳ ପୋଲିସ। ତେବେ ଯୋଗାଡ଼ କରି ଲକ୍ଷେ ଟଙ୍କା ଫେରାଇଥିଲେ ମଧ୍ୟ ବାକି ଟଙ୍କା ଫେରାଇବାକୁ ଆଉ ତାଙ୍କର ସାମର୍ଥ୍ୟ ନାହିଁ ବୋଲି ସିଧା ସିଧା କହିଦେଇଛନ୍ତି ସ୍ୱାମୀଜୀଙ୍କ ପୁଅ। ସେପଟେ ଘଟଣାକୁ ନେଇ ସରକାରଙ୍କୁ ସମାଲୋଚନା ବି କରିଛନ୍ତି ବିରୋଧୀ। ଆମର ଆଉ ସ୍ଥିତି ନାହିଁ ସରକାରଙ୍କ ଟଙ୍କା ଦେବାକୁ, ଯାହା ଦେଇଛନ୍ତି ତାହା ଫେରାଇବାର ସାମର୍ଥ୍ୟ ଆମର ନାହିଁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପରବର୍ତ୍ତୀ ଅନୁକମ୍ପା ରାଶିକୁ ନେଇ ବିବାଦ ଦେଖାଦେବା ପରେ ଏହିଭଳି ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପୁଅ ଲୋକନାଥ।
ସ୍ୱାମୀଜୀଙ୍କ ମୃତ୍ୟୁ ପରେ କନ୍ଧମାଳ ଏସ୍ପିଙ୍କ ପକ୍ଷରୁ ଲୋକନାଥଙ୍କୁ ମିଳିଥିବା 2 ଲକ୍ଷ ଟଙ୍କାକୁ ନେଇ ବିବାଦ ଦେଖାଦେଇଛି। 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ରାଜ୍ୟ ସରକାରଙ୍କର 2 ଲକ୍ଷ ଏବଂ କେନ୍ଦ୍ର ସରକାରଙ୍କଠାରୁ 3 ଲକ୍ଷ ଟଙ୍କା ତାଙ୍କ ପତ୍ନୀଙ୍କୁ ମିଳିଥିଲା। ତେବେ 2015 ମସିହାରେ ସ୍ୱାମୀଜୀଙ୍କ ପୁଅ ଲୋକନାଥଙ୍କୁ କନ୍ଧମାଳ ଏସ୍ପିଙ୍କ ତରଫରୁ ପୁଣି 2 ଲକ୍ଷ ଟଙ୍କାର ଚେକ୍ ଦିଆଯାଇଥିଲା। ହେଲେ ଭୁଲବଶତଃ ଏହି ଟଙ୍କା ଦିଆଯାଇଛି। ତେଣୁ ଟଙ୍କା ଫେରାଇବା ଲାଗି କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟରୁ ଲୋକନାଥଙ୍କ ପାଖକୁ ନୋଟିସ୍ ଦିଆଯାଇଥିଲା। ଏଥିସହିତ ମାମଲାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସାର୍ଟିଫିକେଟ୍ କେସ୍ ବି ହୋଇଥିଲା। ସେପଟେ ଲୋକନାଥ ଯୋଗାଡ଼ କରି 1 ଲକ୍ଷ ଟଙ୍କା ଫେରାଇ ଦେଇଥିବାର ଜଣାପଡ଼ିଛି। ତେବେ ଦାରିଦ୍ର୍ୟ କାରଣରୁ ବାକି ଟଙ୍କା ଫେରାଇବାକୁ ଅସମର୍ଥ ବୋଲି କହିଛନ୍ତି ସେ। ଏନେଇ ସେ ଗତକାଲି କନ୍ଧମାଳ ଉପଜିଲ୍ଲାପାଳଙ୍କୁ ଭେଟି ଜଣାଇ ବି ଦେଇଛନ୍ତି।
ଆଉ ବାକି ଲକ୍ଷେ ଟଙ୍କା ପରିଶୋଧ କରିବା ପାଇଁ ଆମର କ୍ଷମତା ନାହିଁ। ଆମ ବିରୁଦ୍ଧରେ ସାର୍ଟିଫିକେଟ କେସ୍ ହାଉସ୍ କରାଯାଇଛି, ତେଣୁ ୟାର ସମାଧାନ କରାଯାଉ, ଆମକୁ ଲକ୍ଷେ ଟଙ୍କା ଛାଡ଼ କରାଯାଉ। ଭୁଲ ଏସପି ମହୋଦୟ କଲେ ଆମେ କାହିଁକି ଦୋଷୀ ହବୁ? ଆମେ କାହିଁକି ଦଣ୍ଡ ପାଇବୁ? ଆମେ କାହିଁକି ହଟହଟା ହବୁ?
ଆମେ ତାଙ୍କୁ କହିଲୁ ଯେ ଏ ଭିତରେ କେସ୍ ଆଉ କିଛି ଫର୍ଦର ପ୍ରୋଗ୍ରେସ କରିନି, ଯେହେତୁ କରୋନା ଥିଲା କେସ୍ କିଛି ବଢ଼ିନାହିଁ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି ପ୍ରକାର କୋଏରସିଭ ଆକ୍ସନ ନେବା ପାଇଁ କୋର୍ଟ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଏବେ କେସ୍ ବହୁତ ଇନିସିଆଲ ଷ୍ଟେଜରେ ଅଛି। କାଲି ଲିଖିତ ଆକାରରେ ସେ ପଇସା ଦେବା ପାଇଁ ଅକ୍ଷମତା ପ୍ରକାଶ କରିଛନ୍ତି। ଯେତେବେଳେ ନେକ୍ସଟ ଟାଇମ୍ ବିଚାର କରାଯିବ, ଏଇ ଯୋଉ ଲିଖିତ ଆକାରରେ ସେ ଦେଇଛନ୍ତି ତାହାକୁ ବିଚାର କରିକି କୋର୍ଟ ଯାହା ଯଥାଯଥ ନିଷ୍ପତ୍ତି ଗ୍ରହଣ କରିବେ।
ଏଣେ ଏହି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି କହିଛି ଟଙ୍କା ଦେଇ ଟଙ୍କା ମାଗିବା ଭୁଲ, ପ୍ରଶାସନ ଭୁଲ କରୁଛି, ଏଥିପାଇଁ କ୍ଷମା ମାଗୁ। ଅନ୍ୟପଟେ କଂଗ୍ରେସ ପ୍ରଶାସନର ଏଭଳି ପଦକ୍ଷେପକୁ ନିନ୍ଦା ବି କରିଛି।
ଯଦି ଆମେ ଅନୁକମ୍ପାମୂଳକ ଭାବରେ ପଇସା ଦେଇଛୁ, ତାହେଲେ ମାଗିବାର କୌଣସି ଯଥାର୍ଥତା ବିଲକୁଲ ନାହିଁ ବା ଏଥିରେ କୌଣସି ପ୍ରକାର ନିୟମ ବି ନାହିଁ, ପରମ୍ପରା ବି ନାହିଁ। ଏଣୁ ଏଟା ସରକାର ଭୁଲ କରୁଛନ୍ତି, ପୋଲିସ ପ୍ରଶାସନ ଭୁଲ କରୁଛି। ଏସ୍ପି ନିଜେ କ୍ଷମା ମାଗନ୍ତୁ ସେ ପରିବାର ନିକଟରେ।
ନା, ଏଇଟା ନିନ୍ଦନୀୟ ଘଟଣା। ଲକ୍ଷ୍ମଣାନନ୍ଦ ତାଙ୍କୁ ଯେଉଁ 2 ଲକ୍ଷ ଟଙ୍କା ରାଶି ଦିଆହେଇଥିଲା 5, 7, 10 ବର୍ଷ ତଳେ, ତାକୁ ଯଦି ଫେରାଇ ଦେବା କଥା ପଡ଼ିବ, କଥା ଉଠିଛି, ଇଏ ଏକ ନିନ୍ଦନୀୟ ଘଟଣା। ବିଧାନସଭାରେ ତାପରେ ଜୋରଦାର ଆଲୋଚନା ହେବ।
ମୋ ପାଖରେ ସେ ବିଷୟରେ କୌଣସି ଖବର ନାହିଁ। ଯାହା ଆଜି ଗଣମାଧ୍ୟମ ଖବରକାଗଜ ପଢ଼ିବା କଥା, ମୁଁ ସେ ବିଷୟରେ ତଥ୍ୟ ପାଇଲେ ମୁଁ ଆପଣଙ୍କୁ କହିବି କ'ଣ ତା ଭିତରେ ଜିନିଷଟା ଅଛି।
ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଆରମ୍ଭ ହେଲା ଜରୁରୀକାଳୀନ ନମ୍ବର 112 ଅର୍ଥାତ୍ 112। ଏଣିକି ଏହି ଗୋଟିଏ ନମ୍ବରକୁ ଡାଏଲ୍ କଲେ ପୋଲିସ, ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ପରି ସବୁ ଜରୁରୀ ସେବା ମିଳିପାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। କୌଣସି ବ୍ୟକ୍ତି ପ୍ରଥମେ 112 ଅର୍ଥାତ୍ 112 ବା 112କୁ କଲ୍ କରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମସ୍ୟା ସମ୍ପର୍କରେ ବୁଝି ନିର୍ଦ୍ଦିଷ୍ଟ ବିଭାଗକୁ ସେହି କଲ୍ ଟ୍ରାନ୍ସଫର କରାଯିବ। ପୋଲିସ ପାଖରେ ରହିବ ସବୁ କଲ୍ ରେକର୍ଡ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ଏବଂ ସବୁ ଜିଲ୍ଲାର ମୁଖ୍ୟାଳୟରେ ଏହି ସେବା କାର୍ଯ୍ୟ କରିବ। ଏହି ଯୋଜନା ପାଇଁ 157 କୋଟି ଟଙ୍କାର ବଜେଟ୍ କରାଯାଇଛି। 112 ନମ୍ବର ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ 100, 101, 102, 108 ପରି ନମ୍ବର କାର୍ଯ୍ୟକ୍ଷମ ଅଛି। 112ର ବ୍ୟବହାର ସମ୍ପର୍କରେ ସମସ୍ତେ ସଚେତନ ହୋଇଯିବା ପରେ ପୂର୍ବ ଜରୁରୀ ନମ୍ବରଗୁଡ଼ିକ ଧୀରେ ଧୀରେ ବନ୍ଦ ହୋଇଯିବ।
ମହିଳାମାନଙ୍କ ଏବଂ ଶିଶୁମାନଙ୍କ ସ୍ପେଶାଲ ଡେସ୍କ ହେଉ, ତାଙ୍କୁ ଆଇନ ପରାମର୍ଶଦାତା ମିଳିବାର ବ୍ୟବସ୍ଥା ହେଉ, ସ୍ପେଶାଲ କୋର୍ଟ ହେଉ, ପିଙ୍କ ଅଟୋ ହେଉ, ସେଲ୍ଫ ଡିଫେନ୍ସ କ୍ଲାସେସ୍ ହେଉ, ମହିଳାମାନେ ସମାଜରେ କିପରି ସୁରକ୍ଷିତ ରହିବେ ସେଇ ଦିଗରେ ଏଇ ଡାଏଲ୍ 112 ଆହୁରି ଅଧିକ ସହାୟକ ହେବ।
ଦେଖନ୍ତୁ, 112ର ଯେ ଆପ୍ ଅଛି ତା ଭିତରେ ଗୋଟେ ଡିଷ୍ଟ୍ରେସ୍ ଅଛି। ଖାଲି ଆପଣ ଡିଷ୍ଟ୍ରେସ୍ ବଟନ୍ ଦବାଇ ଦେଲେ ବି ସେ ଆଉ କିଛି ଦରକାର ନାହିଁ, ଆମେ ଟ୍ରାକ୍ କରିଦେବୁ ଆପଣ କେଉଁଠି ଅଛନ୍ତି, କ'ଣ ଡିଷ୍ଟ୍ରେସ୍ ଅଛି, ଆମ ସାଇଡ୍ ସେ କଲ୍ ଯାଇ।
ଭୁବନେଶ୍ୱର ତମାଣ୍ଡୋ ଫାଣ୍ଡି ପରିସରରୁ ଉଦ୍ଧାର କଙ୍କାଳ ରହସ୍ୟ ଫିଟାଇବାକୁ କମିଶନରେଟ୍ ପୋଲିସ ନେଇଛି ସ୍କେଚ୍ର ସାହାରା। ଗାଡ଼ି ଭିତରୁ ମିଳିଥିବା କଙ୍କାଳର ପାରିପାର୍ଶ୍ୱିକ ସ୍ଥିତି, ମହିଳାଙ୍କ ଉଚ୍ଚତା ଆଦିକୁ ଭିତ୍ତି କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୟୋଗରେ ଏହି ସ୍କେଚ୍ ପ୍ରସ୍ତୁତ ହୋଇଛି। ତେବେ ବିନା ମୁହଁ ବିନା ଶରୀରରେ ଏହି ସ୍କେଚ୍ ପ୍ରସ୍ତୁତ ହୋଇଥିବାରୁ ଏହା ମହିଳାଙ୍କର ପରିଚୟ ଫିଟାଇବାରେ କେତେ ସହାୟକ ହେବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
କଙ୍କାଳ ସସ୍ପେନ୍ସରୁ ପରଦା ହଟାଇବ ସ୍କେଚ୍। ଫିଟିବ କି 6 ମାସ ତଳର ରହସ୍ୟଜନକ ମୃତ୍ୟୁର ଗୁମର? ରାଜଧାନୀର ଯାଆଁଳା ଫାଣ୍ଡି ପରିସରରୁ ଫେବୃଆରୀ 12 ତାରିଖର ଉଦ୍ଧାର କଙ୍କାଳ କାହାର, ତାଙ୍କ ପରିଚୟ କ'ଣ ଏବଂ ସେ କେମିତି କାର୍ ଭିତରେ ମୃତ୍ୟୁବରଣ କଲେ, ତାର ରହସ୍ୟ ଭେଦ କରିବାକୁ ପୋଲିସ ଜାରି କରିଛି ମହିଳାଙ୍କ ସ୍କେଚ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ବାଙ୍ଗାଲୁରୁର ବିଶେଷଜ୍ଞ ଟିମ୍ ଦ୍ୱାରା ପ୍ରସ୍ତୁତ ସ୍କେଚ୍ ଜାରି କରିଛି କମିଶନରେଟ୍ ପୁଲିସ। ମୃତ ମହିଳା ସମ୍ପର୍କରେ ତଥ୍ୟ ହାସଲ ଲାଗି ଏ ସ୍କେଚ୍କୁ ବିଭିନ୍ନ ସର୍ବସାଧାରଣ ସ୍ଥାନରେ ମାରିବ ପୋଲିସ। ତେବେ ଏ ସ୍କେଚ୍ 100% ଅବିକଳ ନହେଲେ ବି ଏହା ସୂଚନା ଦେବାରେ ସହାୟକ ହେବ ବୋଲି ଆଶା କରିଛି କମିଶନରେଟ୍ ପୋଲିସ।
ଯେହେତୁ ଆମ ପାଖରେ ହାଡ଼ ଉପରେ ଥିବା ମାଂସ ଏବଂ ଆକୃତି, ଯେଉଁ ଚେହେରାର ଆକୃତି, ଶରୀରରେ ମାଂସ ଏବଂ ଚମଡ଼ା, ସ୍କିନ୍ କଲର୍ ଇତ୍ୟାଦି ଉପରେ ମଧ୍ୟ କୌଣସି ପରିଚୟ ପାଇବା ପାଇଁ ଆବଶ୍ୟକ ହୋଇଥାଏ। ଯେହେତୁ ଆମ ପାଖରେ ସେସବୁ ଜିନିଷ ନଥିଲା, କେବଳ ହାଡ଼ ଥିଲା, ତେଣୁ ଏ ସ୍କେଚ୍ଟା 100% ମ୍ୟାଚ୍ କରିବ ନାହିଁ, କିନ୍ତୁ ଏହା ଏକ ସୂଚନା ଦେଇପାରିବ ଏଇଭଳିଆ କିମ୍ବା ୟାକୁ ମ୍ୟାଚ୍ କରୁଥିବା କୌଣସି ଚେହେରା ହେଇପାରେ।
ଡିସିପି କହିଛନ୍ତି, ମୃତ ମହିଳାଙ୍କ ଉଚ୍ଚତା 164 ସେଣ୍ଟିମିଟର, ତାଙ୍କ ବୟସ 35ରୁ 45 ଭିତରେ ଏବଂ ସେ ଅପପୁଷ୍ଟିର ଶିକାର ଥିଲେ। ଟିବିରେ ଆକ୍ରାନ୍ତ ହୋଇ ତାଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା ମିଳିଥିଲା। କଙ୍କାଳ ଉଦ୍ଧାର ହେବାର 3ରୁ 6 ମାସ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ମହିଳାଙ୍କ ଡାହାଣ ହାତରେ 4ଟା ଆଲୁମିନିୟମ ଚୁଡ଼ି ଥିବା ବେଳେ ସେ ବଟଲ ଗ୍ରୀନ୍ ରଙ୍ଗର ସ୍ୱେଟର ପିନ୍ଧିଥିଲେ। ଏସବୁ ପାରିପାର୍ଶ୍ୱିକ ସ୍ଥିତି ସହ ମୃତଦେହର ଶରୀର ଗଠନକୁ ଆଧାର କରି ସ୍କେଚ୍ ତିଆରି କରିଛି ବିଶେଷଜ୍ଞ ଟିମ୍।
ରିକ୍ରିଏଟ୍ କରି ହଉଛି, ଗୋଟେ ଚେହେରାଟା ରିକ୍ରିଏଟ୍ କରିହବ। ସେ ପରିସ୍ଥିତିରେ ତାର ଯେ ବର୍ତ୍ତମାନରେ ଗୋଟେ ସ୍କେଚ୍ ଜାରି ହେଇଛି, ବହୁତ ସାହାଯ୍ୟ ହବ ପୁଲିସକୁ ତାର ପରିଚୟ ପ୍ରାପ୍ତ କରିବା ପାଇଁ। ପୁରା ଚେଷ୍ଟା ଯେ ତଦନ୍ତ ପୁଲିସର ଚାଲୁଛି, ତାର ପରିଚୟ ହିଁ ସବୁଠୁ ଗୁରୁତ୍ୱ।
ଏହା ପୂର୍ବରୁ ଭରତପୁରରୁ କଟାମୁଣ୍ଡ ଉଦ୍ଧାର ଘଟଣାରେ ମହିଳାଙ୍କ ସମ୍ପର୍କରେ କିଛି ସୂଚନା ଦେଇ ପୋଷ୍ଟର ମାରିଥିଲା କମିଶନରେଟ୍ ପୁଲିସ। ଏ ମାମଲାରେ ପୋଲିସକୁ ତତ୍କାଳ ସଫଳତା ମିଳିଥିବାରୁ କଙ୍କାଳ ଉଦ୍ଧାର ଘଟଣାରେ ବି ସଫଳତା ଆଶା ରଖିଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସେଫ୍ଟି ଉପକରଣ ନଥାଇ ମ୍ୟାନହୋଲରେ ପ୍ରବେଶ କରିବା ହେଲା କାଳ। ସୁରକ୍ଷାର ଉପକରଣ ନାହିଁ କି ମୁହଁରେ ଅକ୍ସିଜେନ୍ ମାସ୍କ ମଧ୍ୟ ନାହିଁ। ଏପରି ବିପଜ୍ଜନକ ଅବସ୍ଥାରେ ସ୍ୱେରେଜ ଲାଇନ୍ ସଫା କରିବାକୁ ମ୍ୟାନହୋଲରେ ପଶିଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ରାଜଧାନୀର ଟଙ୍କପାଣି ରୋଡ୍ରେ ଘଟିଛି ଏହିଭଳି ଅଘଟଣ। ଦୁଇ ମୃତକ ହେଉଛନ୍ତି ସୁନାରାମ ସର୍ଦ୍ଦାର ଏବଂ ସିଲୁ ବେରୁଆ। ଏମାନେ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ଟଙ୍କପାଣି ରୋଡ୍ରେ ଆଜି ସ୍ୱେରେଜ କାମ ଚାଲିଥିଲା। ସ୍ୱେରେଜ ସଫା ପାଇଁ ଜଣେ ଶ୍ରମିକ ମ୍ୟାନହୋଲରେ ପଶିଥିଲେ। ସେ ବାହାରକୁ ନ ବାହାରିବାରୁ ତାଙ୍କୁ ଖୋଜିବାକୁ ଆଉ ଜଣେ ଶ୍ରମିକ ମଧ୍ୟ ଯାଇଥିଲେ। ସେ ମଧ୍ୟ ବାହାରି ପାରିନଥିଲେ। ଏହାପରେ କାମ ତଦାରଖ କରୁଥିବା ସୁପରଭାଇଜର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଆସି ଉଭୟ ଶ୍ରମିକଙ୍କୁ ମ୍ୟାନହୋଲରୁ ଉଦ୍ଧାର କରିବା ପରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ବିନା ସେଫ୍ଟି ଉପକରଣରେ ସ୍ୱେରେଜ ସଫା କରୁଥିବା ଶ୍ରମିକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।
ଆଉ ସେ ସାମାନ ରଖିକି ଜଣେ ଓହ୍ଲେଇଲା, ଓହ୍ଲେଇକି ଗୋଟେ ସେକେଣ୍ଡ ହେଇନି ସେ ମୂର୍ଚ୍ଛା ହେଇଗଲା, ପଶିଗଲା। ଆଉ ଜଣେ ଉଦ୍ଧାର କରିବି ବୋଲି ଗଲା, ସିଏ ବି ପଡ଼ିଗଲା। ପଡ଼ିଗଲା ପରେ ତାକୁ ଆଉ ଡରିକି ଆଉ କିଏ ତା ଭିତରକୁ ଗଲେନି।
ମାନହୋଲରେ କାମ କରୁଥିଲା ବେଳେ ଦୁଇ ଜଣଙ୍କର ଡେଥ୍ ହେଇଛି, ପୋଲିସ କ'ଣ ୟୁଡି କେସ୍?
ୟୁଡି କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ କରିବ।
ପିପିଲି ଉପନିର୍ବାଚନ ସମ୍ପର୍କିତ ଖବର। ପିପିଲି ଉପନିର୍ବାଚନରେ ମହାରଥୀଙ୍କ ପରିବାରର କାହାକୁ ଟିକେଟ୍ ନ ଦେବାକୁ ବିଜେଡିର ଗୋଟିଏ ଗୋଷ୍ଠୀ ଦାବି କରିଛନ୍ତି। ଏହି ଗୋଷ୍ଠୀ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନଙ୍କ ଟିକେଟ୍ ସପକ୍ଷରେ ଲବି କରିଛି। ପିପିଲି ନିର୍ବାଚନ ପାଇଁ ନିଯୁକ୍ତ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କୁ ମଧ୍ୟ ଜଣାଇଥିବା କହିଛନ୍ତି ସନ୍ଧ୍ୟାବତୀଙ୍କ ସମର୍ଥକ। ସେପଟେ ପିପିଲି ଉପନିର୍ବାଚନରେ ଏଥର କଂଗ୍ରେସ କଡ଼ା ଟକ୍କର ଦେବ ବୋଲି କହିଛନ୍ତି ପୁରୀ ଜିଲ୍ଲା କଂଗ୍ରେସର ସଭାପତି ଅଜିତ ମଙ୍ଗରାଜ। ଆରପଟେ ପିପିଲି ଉପନିର୍ବାଚନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଆଜି ସବୁ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ଏକ ସର୍ବଦଳୀୟ ବୈଠକ କରିଛନ୍ତି। ନିର୍ବାଚନର କାର୍ଯ୍ୟସୂଚୀ ସହିତ ବିଭିନ୍ନ ନିୟମ କାନୁନ ସମ୍ପର୍କରେ ସେ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅବଗତ କରାଇଛନ୍ତି। ପୁରା ନିର୍ବାଚନ ପ୍ରକ୍ରିୟାରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ନା, ବିଗତ 20 ବର୍ଷ ଭିତରେ ପିପିଲିର ବିକାଶ ହେଇପାରିନି, ଡେଲାଙ୍ଗ କଥା ବହୁତ ଦୂରରେ। ବର୍ତ୍ତମାନ ଦଳ ଚାହୁଁଛି ସେଇମାନଙ୍କୁ ଅବସ୍ଥାପିତ କରିବା ପାଇଁ, ଯେଉଁଟାକି ଆତ୍ମଘାତୀ ହେବ ବିଜେଡ଼ି ପ୍ରତି। ମାତ୍ର 16,000 ଭୋଟରେ ବିଜେପି ହାରିଗଲେ, ବାଇଚାନ୍ସ ହାରିଯାଇଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡରରେ ନ୍ୟାୟ ଦାବି କରି ରାଜଧାନୀରେ ଗର୍ଜିଛି ଯୁବ କଂଗ୍ରେସ। ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ଗିରଫ ଦାବିରେ ଯୁବ କଂଗ୍ରେସର କର୍ମୀ ଏକ ବାଇକ୍ ରାଲି କରିଛନ୍ତି। କଂଗ୍ରେସ ଭବନରୁ ବାହାରିଥିଲା ଏହି ବାଇକ୍ ରାଲି। ଯୁବ କଂଗ୍ରେସ କର୍ମୀମାନେ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିବା ପାଇଁ ଯୁବ କଂଗ୍ରେସର କର୍ମୀମାନେ ଯାଉଥିବା ବେଳେ ଶିଶୁ ଭବନ ଛକରେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଏହାକୁ ନେଇ ପ୍ରତାପ ଜେନା କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମାହାଙ୍ଗାରେ ଯିଏ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ତାକୁ ମନ୍ତ୍ରୀ ପ୍ରତାପ ଜେନା ମୃତ୍ୟୁଦଣ୍ଡ ଦେବେ। ଆଜି ଆମେ ତାଙ୍କ ବାସଭବନ ଘେରାଉ କରିବାକୁ ଯାଉଛୁ। ଯଦି ମନ୍ତ୍ରୀ ପ୍ରତାପ ଜେନାକୁ ତୁରନ୍ତ ଗିରଫ ନ କରାଯାଏ, ଯଦି ସିଏ ଇସ୍ତଫା ନ ଦିଅନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ମଙ୍କାର ପଡ଼ିଲେ ନବୀନ ବାବୁଙ୍କୁ ମଧ୍ୟ ଘେରାଉ କରାଯିବ।
ପୁଣି ଥରେ ବିଧାନସଭା ସମ୍ପର୍କିତ ଖବର। ଅପରାହ୍ନ ଅଧିବେଶନରେ ସ୍ୱାଭାବିକ ହୋଇଛି ବିଧାନସଭାର ଗୃହ କାର୍ଯ୍ୟ। ଏନେଇ ଏକ ସର୍ବଦଳୀୟ ବୈଠକ ବସିଥିଲା। ଏହାପରେ ଗୃହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯାଇଥିଲା। ବିଧାନସଭାରେ ରାଜସ୍ୱ ବିଭାଗର 1278 କୋଟି 51 ଲକ୍ଷ 31 ହଜାର ଟଙ୍କାର ଖର୍ଚ୍ଚ ଦାବି ପାରିତ ହୋଇଛି। ସେହିପରି ଅବକାରୀ ବିଭାଗର 128 କୋଟି 60 ଲକ୍ଷ 78 ହଜାର ଟଙ୍କାର ଖର୍ଚ୍ଚ ଦାବି ପାରିତ ହୋଇଛି। ଆଜି ପ୍ରଥମ ଥର ପାଇଁ ଗୃହରେ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଛି। ପରେ ଗୃହକୁ ଆସନ୍ତାକାଲି ଯାଏ ମୁଲତବୀ ଘୋଷଣା କରାଯାଇଥିଲା। ଓଡ଼ିଶାରେ ଇଲେକ୍ଟ୍ରିକ୍ ଭେହିକିଲକୁ ପ୍ରୋତ୍ସାହନ। ନୀତି ଆୟୋଗର ଇ-ଯାନ ନୀତି ପ୍ରସ୍ତୁତି ଲାଗି ପ୍ରସ୍ତାବ ଆହ୍ୱାନ ପରେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଏ ସମ୍ପର୍କୀୟ ଚିଠା ପ୍ରସ୍ତାବ ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ ପଲିସି 2021। ରାଜ୍ୟରେ ବିଦ୍ୟୁତ୍ ଚାଳିତ ଗାଡ଼ି ନିର୍ମାଣ, ବ୍ୟବହାର ଏବଂ ଏହାର ପ୍ରଚାର ପ୍ରସାର କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଯେପରି ଏକ ମଡେଲ ରାଜ୍ୟ ହେବ, ସେହି ଲକ୍ଷ୍ୟ ରଖି ପ୍ରସ୍ତୁତ ହୋଇଛି ଏହି ଚିଠା ପ୍ରସ୍ତାବ। ଇଲେକ୍ଟ୍ରିକ୍ ଭେହିକିଲ ବଢ଼ୁଥିବା ପରିବେଶ ପ୍ରଦୂଷଣ ଉପରେ ବ୍ରେକ୍ ଲଗାଇବ ବୋଲି ଆଶା କରାଯାଉଛି।
ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରଚଳନ କ୍ଷେତ୍ରରେ ଓଡ଼ିଶା ହେବ ଦେଶର ମଡେଲ ରାଜ୍ୟ। ଇଲେକ୍ଟ୍ରିକ୍ ଓ ବ୍ୟାଟେରୀ ଚାଳିତ ଯାନ ନିର୍ମାଣ, ବିକ୍ରି, ବ୍ୟବହାର ଏବଂ ଗବେଷଣା ଓ ବିକାଶ କ୍ଷେତ୍ରରେ ସୃଷ୍ଟି ହେବ ବିପ୍ଳବ। ବଢୁଥିବା ପ୍ରଦୂଷଣ ଉପରେ ରୋକ୍ ଲଗାଇବାକୁ ଇ ଯାନ ପ୍ରୋତ୍ସାହିତ କରିବାକୁ ବିଭିନ୍ନ ରାଜ୍ୟଗୁଡ଼ିକଠୁ ନୀତି ଆୟୋଗ ପ୍ରସ୍ତାବ ଆହ୍ୱାନ ପରେ ରାଜ୍ୟ ପରିବହନ ବିଭାଗ ପ୍ରସ୍ତୁତ କରିଛି ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021। ଏହି ନୀତି ଅନୁସାରେ ଆଗାମୀ ଦିନରେ ରାଜ୍ୟରେ ଦୁଇ ଚକିଆ, ତିନି ଚକିଆ ଓ ହାଲୁକା ମୋଟର ଯାନର ବ୍ୟବହାରକୁ ବଢ଼ାଇବା ସହ ରାଜ୍ୟର ସମସ୍ତ ସହରରେ ଏୟାର ଇଣ୍ଡେକ୍ସ କ୍ୱାଲିଟିକୁ ଉନ୍ନତି ସ୍ତରକୁ ଆଣିବାକୁ ଯୋଜନା କରାଯାଇଛି। ତା ସହ ଆସନ୍ତା 2025 ସୁଦ୍ଧା ରାଜ୍ୟରେ ପଞ୍ଜୀକୃତ ହେଉଥିବା ପ୍ରତି 5ଟି ଗାଡ଼ିରୁ ଗୋଟିଏ ଇଲେକ୍ଟ୍ରିକ୍ ଗାଡ଼ି ଥିବା ମଧ୍ୟ ଆକଳନ କରାଯାଇଛି।
ଆଉ ମୋର ଲକ୍ଷ୍ୟ ରହିଛି ଯେ 2025 ସୁଦ୍ଧା ଆମେ ପ୍ରାୟ 20% ଇଲେକ୍ଟ୍ରିକ୍ ଭେହିକିଲ୍ ଆମର ଯୋଉ ନୂଆ ଗାଡ଼ି ରେଜିଷ୍ଟ୍ରେସନ ହଉଛି ସେଇଥିରେ ଯେମିତି ଆସିବ।
ଇଲେକ୍ଟ୍ରିସିଟି ଦ୍ୱାରା ଚାଳିତ ହେଉଥିବା ଯାନ ଦ୍ୱାରା କମ୍ ପରିମାଣର ପ୍ରଦୂଷଣ ହେଉଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ କମ୍ ବାହାରୁଛି। ତେଣୁ ପ୍ରଦୂଷଣକୁ ରୋକିବା ପାଇଁ ଏଇଟା ଗୋଟେ ଶକ୍ତ ପଦକ୍ଷେପ ହେବ ଏବଂ ଏଇ ଯେଉଁ ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ଆଗାମୀ ଦିନରେ ଆସ୍ତେ ଆସ୍ତେ ବନ୍ଦ ହେଇଯିବ।
ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021 ଚିଠା ପ୍ରସ୍ତାବରେ ଖାଲି ବ୍ୟବହାରକାରୀ ନୁହନ୍ତି, ବରଂ ଗାଡ଼ି ନିର୍ମାତା ଓ ଏ ସମ୍ପର୍କିତ ଆନୁଷଙ୍ଗିକ ଶିଳ୍ପକୁ ପ୍ରୋତ୍ସାହିତ କରିବା ଲାଗି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯେଉଁ ଗ୍ରାହକ ଇଲେକ୍ଟ୍ରିକ୍ ଗାଡ଼ି କିଣିବେ, ସେମାନଙ୍କୁ 15% ରିହାତି ମିଳିବ। ଦୁଇ ଚକିଆ କ୍ଷେତ୍ରରେ ଏହା ସର୍ବାଧିକ 5,000, ତିନି ଚକିଆରେ 12,000 ଓ ଚାରି ଚକିଆରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ଯାତ୍ରୀ ଓ ପରିବହନକାରୀ ଗାଡ଼ି ଲାଗି ଏସ୍ଜିଏସ୍ଟି ସହ ରୋଡ୍ ଟ୍ୟାକ୍ସ ଓ ପଞ୍ଜୀକରଣ ଫିକୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ସରକାରୀ ଚାକିରିଆଙ୍କୁ ବିନା ସୁଧରେ ଗାଡ଼ି କିଣିବାକୁ ସୁବିଧା ମିଳିବ। ଇ ଯାନ ନିର୍ମାତା ଓ ଚାର୍ଜିଂ ଷ୍ଟେସନ ସ୍ଥାପନ ପାଇଁ ବି ସରକାର ବିଭିନ୍ନ ଆକର୍ଷକ ସ୍କିମ୍ ରଖିଛନ୍ତି। ଇ ଭେହିକିଲ୍ ନିର୍ମାତାଙ୍କୁ ଶିଳ୍ପନୀତି 2015 ଓ ଏମ୍ଏସ୍ଏମ୍ଇ ନୀତି 2016ରେ ଥିବା ସବୁ ସୁବିଧା ସୁଯୋଗ ସହ 2025 ମଧ୍ୟରେ ରାଜ୍ୟରେ ନିର୍ମାଣ ହେବାକୁ ଥିବା ଗାଡ଼ି ଉପରେ ଜିଏସ୍ଟି ରିଆମ୍ବର୍ସମେଣ୍ଟ ସୁଯୋଗ ମିଳିବ। ତା ସହ ପଲିସିରେ ଏହି କ୍ଷେତ୍ର ଲାଗି ଆହୁରି ଅନେକ ବୈଶିଷ୍ଟ୍ୟ ବି ରଖାଯାଇଛି।
ସେ ପ୍ରାଇସ୍ କମିବ ଗାଡ଼ିରେ। ଆଣ୍ଡ ମୋର୍ ଦେନ୍ ଦିସ୍, ଏଇ ପଲିସି ଯେତେବେଳେ ବାହାରିବ ତ ଲୋକଙ୍କ ଧାରଣାରେ, ଲୋକଙ୍କ ମନ ଭିତରେ ଇଲେକ୍ଟ୍ରିକ୍ ଭେହିକଲ୍ର ଚାହିଦା ବଢ଼ିବା ଦରକାର।
କହିବା ଆଉ କରିବା ଭିତରେ ବହୁତ ତଫାତ ରହିଯାଉଛି। ଗୁଡ଼ିଏ ଜିନିଷ ସରକାର ପ୍ଲାନ୍ କରୁଛନ୍ତି, କିନ୍ତୁ ସେଇଟା ଯେତେବେଳେ ଇମ୍ପ୍ଲିମେଣ୍ଟ ହେବାର ସମୟ ଆସୁଛି ସେଇଟା ହେଇପାରୁନି। ଚାର୍ଜିଂ ଷ୍ଟେସନ ଭେରି ଇମ୍ପୋର୍ଟାଣ୍ଟ, ଆଉ ସେ ସବସିଡି ବି ଯାହା ହେଉଛି ବହୁତ କମ୍ ରହୁଛି। ଏମିତି ସବସିଡିରେ ଲୋକ କେବେ ଖୁସିରେ ଆସିବେନି।
ଗଭର୍ଣ୍ଣମେଣ୍ଟ ଯେମିତି ପବ୍ଲିକ ପାର୍କ କଲା ଭଳିଆ ସେମିତି କିଛି ପଏଣ୍ଟ କ୍ରିଏଟ୍ କରିବା ଦରକାର, ଯେଉଁ ଜାଗାରେ କି 1 ଆୱାର କି 30 ମିନିଟ୍ କି ସମଥିଙ୍ଗ ଚାର୍ଜ କରିବା ପାଇଁ ହେଲେ କ'ଣ ହେବ, ଲୋକଙ୍କ ମଧ୍ୟରେ ଗୋଟେ କନଫିଡେନ୍ସ ଆସିବ ଯେ ଏଇଟା କେଉଁଠି ଯେମିତି ନୁହଁ ଯେ ଚାର୍ଜ ସରିଗଲେ ମୋତେ ଠେଲିକି ଯିବାକୁ ପଡ଼ିବ କି ରଖିଦେଇ ଆସିବାକୁ ପଡ଼ିବ, ସେଇଟା ଯେଉଁ କନଫିଡେନ୍ସଟା ଆସିପାରିବ।
ରାଜ୍ୟରେ ଇ ଯାନ ପ୍ରକଳ୍ପ କେତେ ଦୂର ଆଗଉଛି ଏବଂ କେତେ କାର୍ଯ୍ୟକାରୀ ହେଉଛି, ତାର ତଦାରଖ ଲାଗି ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଏକ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଗଠନ ସହ ଭିନ୍ନ ଭିନ୍ନ ବିଭାଗକୁ ନେଇ ଏକ ଷ୍ଟିୟରିଂ କମିଟି ଗଠନର ପ୍ରସ୍ତାବ ମଧ୍ୟ ପଲିସିରେ ରହିଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତିନିଦିନିଆ ଗସ୍ତରେ ଆସୁଥିବା ରାଷ୍ଟ୍ରପତି ଆସନ୍ତାକାଲି ସନ୍ଧ୍ୟା 6ଟାରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ରାଜଭବନକୁ ଯିବେ। ସେଠାରେ ରାତ୍ରିଯାପନ କରିବେ। 21 ତାରିଖ ସକାଳେ ଭୁବନେଶ୍ୱରରୁ ଝାରସୁଗୁଡ଼ା ଏୟାରପୋର୍ଟ ଯିବେ। ସେଠାରୁ ଯିବେ ରାଉରକେଲା। ସକାଳ 11ଟାରେ ରାଉରକେଲା ଏନ୍ଆଇଟିର ଅଷ୍ଟାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଅପରାହ୍ନରେ ଆଇଜେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ସେ ଉଦ୍ଘାଟନ କରିବେ। ସେଠାରୁ ସନ୍ଧ୍ୟାରେ ପୁଣି ଭୁବନେଶ୍ୱର ରାଜଭବନକୁ ଫେରିଆସିବେ। 22 ତାରିଖରେ ରାଷ୍ଟ୍ରପତି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଶ୍ରୀଜୀଉଙ୍କ ଦର୍ଶନ ସମୟରେ ରାଷ୍ଟ୍ରପତିଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସୁଥିବା ସେବାୟତ ଏବଂ ସୁରକ୍ଷାକର୍ମୀଙ୍କର କୋଭିଡ ଟେଷ୍ଟ କରାଯାଉଛି। ରାମନାଥ କୋବିନ୍ଦ କୋଣାର୍କ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏହା ଆଗରୁ 2018 ମାର୍ଚ୍ଚ 18 ତାରିଖରେ ଶ୍ରୀମନ୍ଦିରକୁ ଆସିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ଦର୍ଶନ କରିସାରିଲା ପରେ ପୁଣି ସେ ବେହେରଣ ଦ୍ୱାର ଦେଇକି ମୁକ୍ତିମଣ୍ଡପ ହେଇକି ମା ବିମଳା ମାତାଙ୍କୁ ଦର୍ଶନ କରିବେ। ବିମଳା ମାତାଙ୍କୁ ଦର୍ଶନ କରିସାରିଲା ପରେ ମହାଲକ୍ଷ୍ମୀଙ୍କ ପାଖକୁ ଆସିବେ। ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରିସାରିଲା ପରେ ସେଇଠି ଆମକୁ ଦେଇଛନ୍ତି, ଆପଣ ସେଇ ସମୟରେ ତାଙ୍କୁ ଆପଣ ତାଙ୍କ ବାପାଙ୍କ ଦସ୍ତଖତ ଦେଖେଇବେ ଆଉ ଆପଣ ତାଙ୍କଠୁ ଦସ୍ତଖତ ନେବେ। ଏଥର ସେଇ ତାମ୍ର ଫଳଟା ଦେଉଛି ଯେ ତାଙ୍କ ପରିବାର ଟୋଟାଲି ଲେଖାତକ।
ଆମର ପ୍ରେସିଡେଣ୍ଟର ଯେଉଁ ସ୍ପେଶାଲ ପ୍ରୋଟେକ୍ସନ୍ ଟିମ୍ ରହୁଛି, ସେମାନଙ୍କର ସାଙ୍ଗରେ ଆମେ କ୍ଲୋଜଲି ଟଚ୍ରେ ଅଛୁ। ତାଙ୍କର ସବୁ ପ୍ରକାର ଆରେଞ୍ଜମେଣ୍ଟ ଯେଉଁ ବ୍ଲୁ ବୁକ୍ ଅନୁସାରେ ହେବା କଥା ସେଇଟା ହେଇଛି। ତା ଛଡ଼ା ଲୋକାଲ ପୋଲିସ ସାଙ୍ଗରେ ବି ମିଟିଂ ଆମେ ଥରେ କରିଦେଇଛୁ, ଏସ୍ପି ସାଙ୍ଗରେ ବି ଆମେ ବସି ଯାଇଛୁ। ତାଙ୍କର ତରଫରୁ ବି ଡିଟେଲ ପ୍ରୋଟୋକଲ ଅନୁସାରେ ପ୍ଲାନିଂ କରାଯାଇଛି।
ସମୟ ସରିଛି, ପ୍ରତିଦିନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।